Friends, welcome to this video. Friends, ଆଜି ଆମେ ଏହି ଭିଡ଼ିଓରେ ଡିସକାଉଣ୍ଟ କେମିତି ବାହାର କରିବା ବା ଡିସକାଉଣ୍ଟ କାଲକୁଲେସନ୍ ଶିଖିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ସିଓର ବୁଝିପାରିବେ। ଯେତେବେଳେ ପୂଜା ଟାଇମ୍ ହେଉ କି ଯେଉଁ ଟାଇମ୍ରେ ଆମକୁ କିଛି ଅଫର୍ରେ ଡିସକାଉଣ୍ଟ ଡ୍ରେସ୍ ହେଉ କି ମୋବାଇଲରେ କିଛି ଡିସକାଉଣ୍ଟରେ ଜିନିଷ ଦିଆଯାଏ। ଫର୍ ଏକ୍ଜାମ୍ପଲ୍, ଡ୍ରେସ୍ର ପ୍ରାଇସ୍ କିଛି ଥାଏ, ସେ ଡ୍ରେସ୍ ଉପରେ 10% ହେଉ କି 20% ଡିସକାଉଣ୍ଟ ଦିଆଯାଏ। ଡିସକାଉଣ୍ଟ ଦେଲା ପରେ ଆମର ଡ୍ରେସ୍ର ପ୍ରାଇସ୍ କେତେ ରହୁଛି ବା ଆମେ ସେ ଡ୍ରେସ୍କୁ କେତେ ଟଙ୍କାରେ କିଣିବା, ସେ କାଲକୁଲେସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡ୍ରେସ୍ର ପ୍ରାଇସ୍ ଅଛି 3200 ଟଙ୍କା, ଡିସକାଉଣ୍ଟ ଅଛି 10%। 10% କମ୍ରେ ଆମକୁ ଏ ଡ୍ରେସ୍କୁ, 10% କମ୍ରେ ଏ ଡ୍ରେସ୍କୁ ଆମେ କିଣିବା। ତ ଆମେ କେତେ ଟଙ୍କା ସପକିପରକୁ ଦେବା ବା କେତେ ଟଙ୍କାରେ ଆମେ ଏ ଡ୍ରେସ୍ଟିକୁ କିଣିବା, ଚାଲନ୍ତୁ ଜାଣିବା। 10% କାହାର ନା 3200 ଟଙ୍କାର 10% କେମିତି ବାହାର କରିବା ନା 3200 ଟଙ୍କା ର ମାନେ କ'ଣ ନା ଗୁଣନ, 10% ମାନେ କ'ଣ 10 ବିଭକ୍ତ 100। ଏଇ ଟାଇପ୍ର କାଲକୁଲେସନ୍ ଅଲରେଡ଼ି ଆମେ ଶିଖିଥିଲେ। ଯଦି ବି ତୁମମାନେ ଶିଖିବାକୁ ଚାହୁଁଛ ତ ଚ୍ୟାନେଲକୁ ଯାଇ ଦେଖିପାରିବ, ତା ସହିତ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ରହିଛି, ଦେଖିପାରିବ। 00 00 କାଟିନେଲେ 32ରେ 10 ଗୁଣିଲେ 320 ଟଙ୍କା। ତ ଆମକୁ 320 ଟଙ୍କା କମ୍ରେ ଏ ଡ୍ରେସ୍ଟିକୁ ସପକିପର ବା ଦୋକାନଦାର ଦେବ। ତ ଆମେ କେତେ ଟଙ୍କାରେ କିଣିବା ନା 3200 ଟଙ୍କା କେତେ ଟଙ୍କା କମ୍ କରିବ ନା 320 ଟଙ୍କା କମ୍ କରିବ, ମାନେ ଆମକୁ ମାଇନସ୍ କରିବା। ମାଇନସ୍ କଲେ କେତେ ଆସୁଛି? 2880 ଟଙ୍କା। 2880 ଟଙ୍କାରେ ଆମେ ଏ ଡ୍ରେସ୍ଟିକୁ କିଣିବା ବା ଏ ଡ୍ରେସ୍ଟିର ପ୍ରାଇସ୍ ଆସିବ, ଏ ଡ୍ରେସ୍ର ପ୍ରାଇସ୍ ଆସିବ 2880 ଟଙ୍କା। ତ ଏ ଡ୍ରେସ୍ଟିକୁ ଆମେ କେତେ ଟଙ୍କାରେ କିଣିବା? 2880 ଟଙ୍କାରେ ଦୋକାନଦାରଠୁ କିଣିବା। 10% ଡିସକାଉଣ୍ଟରେ କେତେ ଆସିଲା ନା 2880 ଟଙ୍କା। ଚାଲନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ କରିନେବା। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟିଏ ମୋବାଇଲକୁ ଅଫର୍ରେ ବା ଡିସକାଉଣ୍ଟ ଥିଲାବେଳେ କିଣିଲେ। ମୋବାଇଲର ପ୍ରାଇସ୍ କେତେ ଥିଲା? ମୋବାଇଲର ପ୍ରାଇସ୍ ଅଛି 20,500 ଟଙ୍କା। ଆମକୁ ଡିସକାଉଣ୍ଟରେ ଦିଆଯିବ। ଡିସକାଉଣ୍ଟ କେତେ ଟଙ୍କା ଅଛି ବା ଡିସକାଉଣ୍ଟ କେତେ ପରସେଣ୍ଟ ଅଛି? ଫର୍ ଏକ୍ଜାମ୍ପଲ୍ 10% ଡିସକାଉଣ୍ଟ ଅଛି। ପୂଜା ଟାଇମ୍ ଅଫର୍ରେ ଏଇ ଟାଇପ୍ର ଡିସକାଉଣ୍ଟ ଦିଆଯାଏ, 10%, 12%, 6% ଏଇ ଟାଇପ୍ର ଡିସକାଉଣ୍ଟ ଦିଆଯାଏ। ତ ଆମେ ଫାଷ୍ଟ ବାହାର କରିବା କ'ଣ ନା 20,500ର 10% ଯେ କେତେ, କେମିତି ବାହାର କରିବା ନା 20,500 ଗୁଣନ 10% ମାନେ 10 ବିଭକ୍ତ। ଯଦି ଏଠି 12% ଥାନ୍ତା ବା 12% ଥାନ୍ତା ତ 12 ବିଭକ୍ତ 100 ଲେଖିଥାନ୍ତେ। 00 00 କଟିଲା। 205ରେ 10 ଗୁଣିଲେ 2050 ଟଙ୍କା ଆସିଲା। 2050 ଟଙ୍କା ଆମକୁ କମ୍ରେ ଦିଆଯିବ ଏଇ ମୋବାଇଲଟି। ତ ମୋବାଇଲର ପ୍ରାଇସ୍ କେତେ ଆସିବ ନା ଅଛି ଟୋଟାଲ 20,500 ଟଙ୍କା। ଡିସକାଉଣ୍ଟ ବା 2050 ଟଙ୍କା ଡିସକାଉଣ୍ଟ ପାଇଁ ଆମର କଟିଯିବ, ରହିବ କେତେ ନା 18,450 ଟଙ୍କା। ମାଇନସ୍ କରିନେବେ। ତ ମୋବାଇଲଟିର ପ୍ରାଇସ୍ କେତେ ଆସିଲା ନା 18,450 ଟଙ୍କା 10% ଡିସକାଉଣ୍ଟରେ। ମୁଁ ଆଶା କରୁଛି ତୁମମାନେ ସିଓର ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇ ଟାଇପ୍ର ଇନଫର୍ମେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ବେସିକ୍ ମ୍ୟାଥ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। Thanks for watching this video. Bye.